100 ମିଟର ଭିତରେ ଆମ ଘରଟା। କାଲି ରାତିରେ ମୋ ମା ଏକୁଟିଆ ଘରେ ଥିଲା। କିଛି ଦୁର୍ବୃତ୍ତ ଆସିକି ରାତି 1ରୁ 1:30 ଭିତରେ ଘରେ କୁକୁର ବାହାରେ ବନ୍ଧା ହେଇଛନ୍ତି, ତାଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି। କଲାରୁ ବୋଉ ଉଠି କବାଟ ଖୋଲିଲା ଭିତରେ ବୋଉକୁ ଧରି ପକାଇଛନ୍ତି, କବ୍ଜା କରିଦେଇଛନ୍ତି ଜଣେ, ଆଉ ଚାରି ଜଣ ଘର ଭିତରେ ପଶିଗଲେ। ଘରୁ ସବୁ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରିଦେଇଛନ୍ତି। ତାପରେ ମୋର କ୍ୟାସ୍ ଥିଲା ତିନୋଟି ଗଡ଼ରେଜରେ 77,500, ବୋଉର ଚେନ୍, ମୁଦି ଆଉ ଶଙ୍ଖା, ସାଙ୍ଖି ଏମିତି ସବୁ ନେଇଛନ୍ତି। ଆଉ ବୋଉର ପିନ୍ଧିଥିବା କାନର, ବୋଉ କାନରୁ ଛିଣ୍ଡେଇକି ନେଇଛନ୍ତି, ଆଉ ହଳେଟି ବାହାରେ ଥିଲା ନେଇଛନ୍ତି। ଶଙ୍ଖା ହଳେ, ସାଙ୍ଖି 2 ହଳ, ମୁଦି ଚାରୋଟି, ଚେନ୍ ଗୋଟେ ନେଇଛନ୍ତି। ପ୍ଲସ୍ ଫୋପଡ଼ା ଫିଙ୍ଗା କରିଛନ୍ତି। ମୋର ଗୋଟେ ଲ୍ୟାପଟପ୍, ତାକୁ ଫୋପାଡ଼ି ଦେଇଛନ୍ତି। ମୋର କ୍ୟାମେରା ଫ୍ୟାମେରା ସବୁ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି। ଭଙ୍ଗାରୁଜା ବି କିଛି ବହୁତ ଜିନିଷ କରିଛନ୍ତି। ମୋର ବାଇକ୍ ଗୋଟେ ବାହାରେ ଥିଲା, ତାକୁ ବି ବାଡ଼େଇ ବାଡ଼େଇ ଭାଙ୍ଗିଛନ୍ତି। ଏମିତି ସବୁ କରିଛନ୍ତି। ମୋର ହଜିଥିବା ଟଙ୍କା ଆଉ ସୁନା ଗହଣା।